ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅନିଲ କୁମାର ସାହୁ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆପଣଙ୍କ ଅତି ପ୍ରିୟର ଚ୍ୟାନେଲ JNS study ଏରିଆକୁ। ତ ଯେପରିକି ଆମର ଯେଉଁ ପ୍ରିଭିୟସ୍ କ୍ଲାସ୍ ଥିଲା ଏପି ଉପରେ, ସମାନ୍ତର ପ୍ରଗତି ଉପରେ ଆମେ କିଛି ଡିସ୍କସନ୍ କରିଥିଲେ ଯେ କିପରି ଟିଏନ୍ ବାହାର କରାଯାଏ, ଟିଏନ୍ କିପରି ବାହାର କରାଯାଏ, ଯାହାକି a plus n minus 1 into d। ତ ଏଠି ଟିଏନ୍ କ'ଣ ଥିଲା ନା ଟିଏନ୍ ଥିଲା ଏନ୍ ତମ ପଦ ବିଶିଷ୍ଟ ସଂଖ୍ୟା। ଏ କ'ଣ ଥିଲା ନା ପ୍ରଥମ ପଦ, ଏନ୍ ଥିଲା ସେ ସଂଖ୍ୟାଟି ଏବଂ ଡି କ'ଣ ଥିଲା ନା ସାଧାରଣ ଅନ୍ତର। ତେଣୁ ଆଜି ଆମେ ପଢିବା ଯେ କୋଉ ଅନୁକ୍ରମଟି ବା କୋଉ ସିକ୍ୱେନ୍ସଟି ଏପିରେ ଅଛି ବା ସମାନ୍ତର ପ୍ରଗତିରେ ଅଛି ନା ନାହିଁ, କିପରି ତାକୁ ଆମେ ଚିହ୍ନିବା। ତ ଆଉ ଥରେ ମୁଁ କହିବା ପାଇଁ ଚାହିଁବି, ସମାନ୍ତର ପ୍ରଗତି କାହାକୁ କୁହାଯାଏ ନା ସମାନ୍ତର ପ୍ରଗତି ତାକୁ କୁହାଯାଏ ଯଦି ଗୋଟିଏ ଅନୁକ୍ରମ ଅଛି। ଧର ମୁଁ ଗୋଟେ ଅନୁକ୍ରମ ଲେଖୁଛି 2 4 6 8। ଓକେ, ଯଦି ଏ ଗୋଟିଏ ଅନୁକ୍ରମର ଗୋଟିଏ ପଦର ମୁଁ ନେଲି 6, ତାର ପୂର୍ବ ପଦକୁ ଫେଡ଼ିଲେ ତାର ବିୟୋଗ ଫଳ ଯଦି ଆସୁଛି, କେତେ ଆସୁଛି? ସମାନ ଆସିବ। ତାହେଲେ 6 ଫେଟଣ 4। ଯେତେବେଳେ ମୁଁ 8 ନେବି, 8 ଫେଟଣ ତା ଆର ପୂର୍ବ ପଦ କିଏ ନା 6। ଧର ଏଠି 10 ଅଛି, ତାହେଲେ 10 ଫେଟଣ କେତେ ହେବ? ଆର ପୂର୍ବ ପଦ କିଏ ଅଛି ନା 8 ଅଛି। ତ ସମାନ୍ତର ପ୍ରଗତି ତାକୁ କୁହାଯାଏ ଯଦି ଗୋଟିଏ ଅନୁକ୍ରମର ଗୋଟିଏ ପଦକୁ ନେଇକି ସେ ପଦର ପୂର୍ବ ପଦକୁ ବିୟୋଗ ଫଳ ସର୍ବଦା ସମାନ ରହିବ ଅନ୍ତର, ତାହେଲେ କ'ଣ ହବ? ସେ କ'ଣ ଅଛନ୍ତି ନା ସେ ସମାନ୍ତର ପ୍ରଗତିରେ ଅଛନ୍ତି ବୋଲି ଜଣା ପଡ଼ିବ। ଯେପରିକି ଏଇଠି ଅଛି, କ'ଣ ଅଛି ନା 2 4 6 8 10। ଏଠି ଦେଖନ୍ତୁ, 4 ଯେତେବେଳେ ମୁଁ ନଉଛି, 4ରୁ 2 ଫେରିଲେ କେତେ? 4ର ପୂର୍ବତମ ପଦ କିଏ ଅଛି ନା 2 ଅଛି, ଯାହାକି ଆର ବିୟୋଗ ଫଳ କେତେ ଆସୁଛି ନା 2 ଆସିବ। ଯେତେବେଳେ ଆପଣ 6କୁ ନେବେ, 6ର ପୂର୍ବ ପଦ କିଏ ଅଛି ବା ତା ପ୍ରିଭିୟସ ଟର୍ମ କିଏ ଅଛି ନା 4 ଅଛି। ତ 6ରୁ 4 ଗଲେ ମଧ୍ୟ କେତେ ଆସିବ? 2 ଆସିବ। ତ ଆକୁ ଆମେ କହିପାରିବା ଯେ ଇଏ ଏପିରେ ଅଛି ବୋଲି। ତ ଆଜି ମୁଁ କିଛି କୋଶ୍ଚିନ୍ ନେଇକି ଆସିଛି, ତାକୁ ଆମେ ଚେକ୍ କରିବା ଯେ ଇଏ ଏପିରେ ଅଛନ୍ତି ନା ନାହିଁ, ଯାହାକି ଆପଣମାନଙ୍କର ଅନୁଶୀଳନୀ 3A ର 2 ନମ୍ବର କୋଶ୍ଚିନ୍କୁ ସମ୍ପୂର୍ଣ୍ଣ କରିବା ଆଜି। ଅନୁଶୀଳନୀ 3A ର 2 ନମ୍ବର କୋଶ୍ଚିନ୍କୁ ଆଜି ଆମେ ସମାଧାନ କରିବା। ତ 2 ନମ୍ବର I question କ'ଣ ଦେଇଛି ଯେ ଆକୁ ଆପଣ ଚେକ୍ କରିବେ କୋଉ କୋଉ ଅନୁକ୍ରମ ଗୁଡ଼ିକ ଏପିରେ ଅଛନ୍ତି। ଏପି ଅର୍ଥ ମୁଁ କହିବା ପାଇଁ ଚାହିଁବି ଆରିଥମେଟିକ୍ ପ୍ରୋଗ୍ରେସନ, ଯାହାକି ଆମ ଓଡ଼ିଆ କ'ଣ କହନ୍ତି ନା ସମାନ୍ତର ପ୍ରଗତି କୁହାଯାଏ। ତ ପ୍ରଥମ କୋଶ୍ଚିନ୍ଟି ହେଲା 1 4 7 10 15 16 19 22। ତ ଆପଣଙ୍କୁ ଏଇଠି ଚେକ୍ କରିବାକୁ ପଡ଼ିବ ଯେ ଏଇ ଯୋଉ ଅନୁକ୍ରମଟି ଅଛି, ଏଇ ଅନୁକ୍ରମଟି ସମାନ୍ତର ପ୍ରଗତି ଅଛି ନା ନାହିଁ। ତ କିପରି ଚେକ୍ କରିବେ? ଗୋଟେ ପଦ ନେଇନ୍ତୁ 4, 4ରୁ 1 ଗଲେ କେତେ? 3। 7 4 ଗଲେ କେତେ ହେବ? 3। 10 7 ଗଲେ କେତେ ହେବ ନା 3। ମୁଁ କ'ଣ କହିଥିଲି ସମାନ୍ତର ପ୍ରଗତି ପାଇଁ ଯେ ଗୋଟିଏ ପଦକୁ ନେଇ ତାର ପୂର୍ବ ପଦକୁ ବିୟୋଗ ଫଳ କଲେ ଯଦି ସମସ୍ତଙ୍କର ଅନ୍ତର ସମାନ ଆସୁଛି, ତାହେଲେ ସେମାନେ ସମାନ୍ତର ପ୍ରଗତିରେ ଅଛନ୍ତି। ତ ଏଠି ଆମେ ଚେକ୍ କରିବା, 15ରୁ 10ରେ କେତେ ହେବ? 5। ଦେଖନ୍ତୁ, ଏଠି ତ 3 3 ଆସିଲା, କିନ୍ତୁ ଗୋଟେ 5 ହେଇଗଲା। ତା ଅର୍ଥ ହେଲା ଏହା ଯେ ଆକର କ'ଣ, ଆକର ସାଧାରଣ ଅନ୍ତର, ଯାହାକୁ କହନ୍ତି କମନ ଡିଫରେନ୍ସ, କ'ଣ ଅଛି? ସମାନ ନାହିଁ। ତାହେଲେ ଇଏ ମଧ୍ୟ ଏପିରେ ନାହିଁ। ବୁଝିହେଲା? ତାପରେ ନେକ୍ସଟ ରହିବ ଆମର ସେକେଣ୍ଡ ଡବଲ I। Double I କ'ଣ ଅଛି ନା 1 8 15 22 29 36 43 50। ଏଠି ବି ଆମେ ଚେକ୍ କରିବା ଆକର ସାଧାରଣ ଅନ୍ତର। ଯେବେ ବି କହିଥିବ ଏକ୍ଜାମ ହଲରେ ଯେ ଆକୁ ଚେକ୍ କରନ୍ତୁ ବା କେଉଁଟି କେଉଁ ଅନୁକ୍ରମଟି ସାଧାରଣ ସମାନ୍ତର ପ୍ରଗତିରେ ଅଛି, କିପରି ଚେକ୍ କରିବେ? ସମସ୍ତଙ୍କର ଅନ୍ତରକୁ ବାହାର କରିବେ। ତା ଅର୍ଥ ଡି ର ମୂଲ୍ୟକୁ ବାହାର କରି ପ୍ରତ୍ୟେକ କେସରେ ଯଦି ସମାନ ଆସୁଛି, ତାହେଲେ ସେ ସମାନ୍ତର ପ୍ରଗତିରେ ରହିବ। ଏଠି କେତେ ଆସୁଛି? 8ରୁ 7 ଗଲେ କେତେ ହେବ? 8ରୁ 1 ଗଲେ କେତେ ହେବ? 7। 15ରୁ 8 ଗଲେ 7। 22ରୁ 15 ଗଲେ 7। ଏଠି ମଧ୍ୟ 7। ଏଠି ମଧ୍ୟ ମୁଁ ଦେଖୁଛି 7 ରହୁଛି। ଏଠି ମଧ୍ୟ 7। ଏଠି ମଧ୍ୟ 7। ତା ଅର୍ଥ ହେଲା ଯେ ଏଠି ଗୋଟେ ଜିନିଷ ଲକ୍ଷ୍ୟ କରନ୍ତୁ ଯେ ସମସ୍ତଙ୍କର ସାଧାରଣ ଅନ୍ତର କେତେ ଆସୁଛି ନା 7 ରହୁଛି। ତା ଅର୍ଥ ଆକର ଯୋଉ ଡି ରହୁଛି, କ'ଣ ରହୁଛି ନା ସମାନ ରହୁଛି। ତା ଅର୍ଥ ମୁଁ କହିପାରିବି ଯେ ଡବଲ I କୋଶ୍ଚିନ୍ଟି ଯୋଉ ଅଛି, ଏ କ'ଣ ଅଛନ୍ତି ନା ସମାନ୍ତର ପ୍ରଗତିରେ ଅଛନ୍ତି। ସେହିପରିକା ତୃତୀୟ କୋଶ୍ଚିନ୍ଟି ହେଲା 1 6 11 15 22 28 34, next one is 40। ଏଠି ମଧ୍ୟ ଚେକ୍ କରିବା, 6ରୁ 1 ଗଲେ କେତେ ନା 5।
11ରୁ 6 ଗଲେ କେତେ ନା 5। 15ରୁ 11 କେତେ ନା 4। ଓକେ, ଯେହେତୁ ଏଠି ପ୍ରଥମ କେତେ ଆସିଲା? ଅନ୍ତର ସମାନ ଆସିଲା, କିନ୍ତୁ ତାପରେ କେତେ ଆସିଲା? 4, ଯାହାକି ଅସମାନ ଅଟେ। ତ ଆମେ କହିପାରିବା ଏଠି ଡି ର ମୂଲ୍ୟ ଅସମାନ ରହୁଛି। ତାହେଲେ ଗୋଟେ ବି ଡି ର ମୂଲ୍ୟ ଅସମାନ ରହିଲେ ଏଇ ଯୋଉ ଆପଣଙ୍କର ରହିବ ଥାର୍ଡ କୋଶ୍ଚିନ୍ଟି କ'ଣ ଅଛି, ସରି, କ'ଣ ରହିବ ଇଏ ନା ଇଏ ସମାନ୍ତର ପ୍ରଗତିରେ ନୁହେଁ। ବୁଝିହେଲା? ଯଦି କିଛି ଡାଉଟ୍ ରହୁଛି, ନିଶ୍ଚିନ୍ତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଓକେ, ଥାର୍ଡ ଫୋର୍ଥ ୱାନ୍ ହେଲା ଯେ 1, 4, 7, 9, 11, 14, 17, 20। ଆକୁ ଆମେ ଚେକ୍ କରିବା। 4ରୁ 1 ଗଲେ କେତେ ନା 3। 7 ଗଲେ 3 କେତେ ହେବ? 7ରୁ 4 ଗଲେ ସେ ମଧ୍ୟ 3 ରହୁଛି, ଦେଖନ୍ତୁ। କିନ୍ତୁ 9ରୁ 7 ଗଲେ କେତେ ହେବ? 2 ହେବ। ତା ଅର୍ଥ ହେଲା ଆକ ମଧ୍ୟରେ ସାଧାରଣ ଅନ୍ତର କେତେ ରହୁଛି ନା ଏଠି 2 ରହୁଛି, ଏଠି କିନ୍ତୁ 3 ରହୁଛି। ତାହେଲେ ମୁଁ କହିପାରିବି ଯେ ଏମାନଙ୍କର ଡି ଯୋଉ ରହୁଛି, କମନ ଡିଫରେନ୍ସ ସମାନ ନୁହେଁ। ତେଣୁ ଏହି ଅନୁକ୍ରମଟି ମଧ୍ୟ କ'ଣ ସମାନ୍ତର ପ୍ରଗତିରେ ଅନ୍ତର୍ଭୁକ୍ତ ନୁହେଁ। ବୁଝିହେଲା ନା ବୁଝିହେଲାନି? ଯଦି ସେମାନଙ୍କର ସାଧାରଣ ଅନ୍ତର ସମାନ ନ ରୁହେ, ତାହେଲେ ସେମାନେ ସମାନ୍ତର ପ୍ରଗତିରେ କେବେ ବି ରହିପାରିବେ ନାହିଁ। ତେଣୁ ପ୍ରଥମେ ଆପଣମାନଙ୍କୁ ଡି ର ମୂଲ୍ୟ ବାହାର କରିବାକୁ ପଡ଼ିବ। ପ୍ରତ୍ୟେକ କେସ୍ରେ, ପ୍ରତ୍ୟେକ ଅନୁକ୍ରମର ପ୍ରତ୍ୟେକ କେସ୍ରେ ଆପଣଙ୍କୁ ଡି ର ମାନକୁ ବାହାର କରିବାକୁ ପଡ଼ିବ। ଯଦି ଡି ର ମାନ ସବୁଠି ସମାନ ରହୁଛି, ତାହେଲେ ଆମେ କହିପାରିବା ଯେ ସେ ଅନୁକ୍ରମଟି ସମାନ୍ତର ପ୍ରଗତିର ଅନ୍ତର୍ଭୁକ୍ତ। ତାପରେ ଆମେ ଭି କ୍ୱେଶ୍ଚିନ୍ କରିବା। କ'ଣ ଲେଖା ହେଇଛି କ୍ୱେଶ୍ଚିନ୍ ନା -5, -3, -1, 0, 2, 4, 6, 8। ଆମେ ଏଇ ଯୋଉ ଅନୁକ୍ରମଟି ଅଛି, ଆକୁ ଆମେ ଚେକ୍ କରିବା ଯେ ଇଏ ସମାନ୍ତର ପ୍ରଗତିର ଅନ୍ତର୍ଭୁକ୍ତ ଅଟେ କିମ୍ବା ନୁହେଁ। ତ ଏଠି କେତେ ଆସିବ ଡି ର ମୂଲ୍ୟ? ଯେହେତୁ ମାଇନସ୍, ଟିକେ ପେନ୍ରେ ୟୁଜ୍ କରିବେ। -3 ମାଇନସ୍ ମାଇନସ୍ 5 କେତେ ହେବ? ମୁଁ ଦେଖିପାରୁଛି -3 ମାଇନସ୍ ମାଇନସ୍ ପ୍ଲସ୍ କେତେ ହେବ? 5। ତା କେତେ ଅଛି? 2। ତ ପ୍ରଥମରେ ଡି ର ମୂଲ୍ୟ କେତେ ଆସିଲା ନା 2 ଆସିଲା। ସେକେଣ୍ଡ କେତେ ଆସିବ? -1 ମାଇନସ୍ ମାଇନସ୍ 3। ତା ଅର୍ଥ କ'ଣ? -1ରୁ ଏଇ ତୃତୀୟ ପଦକୁ ଦ୍ୱିତୀୟକୁ ଫେଡ଼ିବେ, ଦ୍ୱିତୀୟ ପଦକୁ ପ୍ରଥମରେ ଫେଡ଼ିବେ, ଫୋର୍ଥ ପଦକୁ ଥାର୍ଡରେ ଫେଡ଼ିବେ। କେବେ ବି ପ୍ରଥମକୁ ଦ୍ୱିତୀୟରେ ଫେଡ଼ିବେ ନାହିଁ, ଯାହାକି ଭୁଲ ହେଇଯିବ। ଓକେ, ତ -1 minus minus plus 3, -1 plus 3 କେତେ ହେବ ଉତ୍ତର ନା 2 ସାର୍। କ'ଣ ପାଇଁ 2 ହେବ? ଯେହେତୁ ବଡ଼ ସଂଖ୍ୟାର ଚିହ୍ନ କ'ଣ ଅଛି? ପଜିଟିଭ ଅଛି ଏବଂ ଗୋଟେ ମାଇନସ୍ ଅଛି, ତେଣୁ ଫେଡ଼ି ହେଇଯିବ ଏବଂ ସଂଖ୍ୟାଟା କ'ଣ ହବ? ପଜିଟିଭର ସାଇନ୍ ରହିବ। ଯେହେତୁ ଆମେ ନର୍ମାଲି ପଜିଟିଭ ଲେଖନ୍ତି ନାହିଁ। ଓକେ, ତ କେତେ ଆସିଲା? ଏଠି ମଧ୍ୟ 2 ଆସିଲା। ତାପରେ 0 ଫେଡ଼ାଣ -1, 0 ଫେଡ଼ାଣ -1 କେତେ ଆସିଲା? Minus minus plus, 0 plus 1 କେତେ ହେଲା? 1। ତ ଆମେ କହିପାରିବା ଏଇ ଯୋଉ ପ୍ରଥମ ଦୁଇଟି କଣ୍ଡିସନ ଆସିଲା, ପ୍ରଥମ ଦୁଇଟି ଜାଗାରେ କ'ଣ ହେଲା ନା ଡି ର ମୂଲ୍ୟ 2 ଆସିଲା, କିନ୍ତୁ ତୃତୀୟ ପ୍ଲେସରେ କେତେ ଆସିଲା ଡି ର ମୂଲ୍ୟ? 1 ଆସିଲା, ଯାହାକି ଅସମାନ ଅଟେ। ତାହେଲେ ଆମେ କହିପାରିବା ଯେ ପଞ୍ଚମ ନମ୍ବର କ୍ୱେଶ୍ଚିନ୍ଟି ମଧ୍ୟ ଭି ମଧ୍ୟ କ'ଣ ଆସିବ ନା ଅସମାନ ରହିବ। ଯେହେତୁ ଡି ର ମୂଲ୍ୟ ଅସମାନ ରହୁଛି, ଇଏ ମଧ୍ୟ ସମାନ୍ତର ପ୍ରଗତିର ଅନ୍ତର୍ଭୁକ୍ତ ନୁହେଁ। ତାପରେ କ'ଣ କରିବା ନା VI question କ'ଣ କହିଛି? A, A plus D, A plus 2D, A plus 3D, A plus 4D, A plus 5D, A plus 6D, A plus 7D। ବୁଝିହେଲା? ଏଇ ଯୋଉ ଅନୁକ୍ରମଟି ଦେଇଛି, ଆକୁ ଆମେ କ'ଣ କରିବାକୁ ପଡ଼ିବ? ଚେକ୍ କରିବାକୁ ପଡ଼ିବ ଯେ ଏଇ ଯୋଉ ଅନୁକ୍ରମଟି ଅଛି, ଏଇ ଅନୁକ୍ରମଟି ସମାନ୍ତର ପ୍ରଗତିର ଅନ୍ତର୍ଭୁକ୍ତ ଅଟେ କିମ୍ବା ନୁହେଁ। ତ ଏଠି ମଧ୍ୟ ଚେକ୍ କିପରି ଚେକ୍ କରିବେ? ଇଏ ହେଉଛି ପ୍ରଥମ ପଦ, ଦ୍ୱିତୀୟ ପଦ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ ପଦ। ଯେବେ ବି ସମାନ୍ତର ପ୍ରଗତିରେ ଡି ର ମୂଲ୍ୟ ବାହାର କରିବେ, ମୁଁ ଆଉ ଥରେ କହିବି ଯେ ଡି ସଦାବେଳେ ପ୍ରଥମ ପଦରୁ ଫେଡ଼ାଯାଏ ନାହିଁ, ଦ୍ୱିତୀୟ ପଦରୁ ପ୍ରଥମକୁ ଫେଡ଼ାଯାଏ, ତୃତୀୟରୁ ଦ୍ୱିତୀୟକୁ ଫେଡ଼ାଯାଏ। ତା ଅର୍ଥ ହେଲା ଗୋଟେ ପଦ ନେବେ, କାହା ସହିତ ଫେଡ଼ାଣ କରିବେ? ତା ପ୍ରିଭିୟସରେ ଯିଏ ଛିଡ଼ା ହେଇଥିବ। ଏତିକି ବୁଝିହେଲା? କିନ୍ତୁ ଆପଣ ଯେତେବେଳେ ପ୍ରଥମକୁ ଚାହିଁବେ ଫେଡ଼ାଣ କରିବା ପାଇଁ, ପ୍ରଥମ ଆଗରେ ଆଉ କେହି ନାହିଁ, ତେଣୁ ସଦାବେଳେ ସେକେଣ୍ଡରୁ ଫାଷ୍ଟକୁ ଫେଡ଼ାଯାଏ, ଥାର୍ଡରୁ ସେକେଣ୍ଡକୁ ଫେଡ଼ାଯାଏ, ଫୋର୍ଥରୁ ଥାର୍ଡକୁ ଫେଡ଼ାଯାଏ। ତା ଅର୍ଥ ହେଲା ସେଇ ପଦ ତାର ପ୍ରିଭିୟସ ପଦ ସହିତ କ'ଣ ହେଇଯିବ? ବିୟୋଗ ଫଳ କରାଯାଏ। ଏତିକି ବୁଝିହେଲା? ତାହେଲେ ଏଠି କ'ଣ ହବ? ଏଠି ହବ, ମୁଁ ଦେଖିପାରୁଛି ଯେ ଏ ପ୍ଲସ୍ ଡି ଫେଡ଼ାଣ ଏ, ଏ ଏ କ୍ୟାନସେଲ, କେତେ ହେବ ଉତ୍ତର ନା ଏଠି ଯୋଉ ସାଧାରଣ ଅନ୍ତର କେତେ ରହିଲା ନା ଡି ରହିଲା।
ତାହେଲେ ଏଠି ମଧ୍ୟ ଡି ଆସିବା ଦରକାର। ଯଦି ଏଠି ମଧ୍ୟ ଡି ଆସିବ, ସବୁଥିରେ ଯଦି ଡି ପାର୍ଥକ୍ୟ ସମାନ ରହିଲା, ତାହେଲେ ସେମାନେ ସମାନ୍ତର ପ୍ରଗତିର ଅନ୍ତର୍ଭୁକ୍ତ। ଇଏ ପୁନଶ୍ଚ ଫେଡ଼ିବା, ଏ ପ୍ଲସ୍ ଟୁ ଡି ଫେଡ଼ାଣ ଏ ଫେଡ଼ାଣ ଡି। ଯେହେତୁ ଏ ଫେଡ଼ାଣ ଡି କିପରି ହେଲା, ମାଇନସ୍ କ'ଣ ପାଇଁ ହେଲା? ବନ୍ଧନୀ ଦେଇକି ଫେଡ଼ିବାକୁ ପଡ଼ିବ। ଏହାକୁ ମୁଁ ବ୍ରାକେଟ୍ ଓପନ୍ କରୁଛି, କ'ଣ ହବ ନା ଇଏ ମଧ୍ୟ ମାଇନସ୍, ଇଏ ମଧ୍ୟ minus, A A cancel, two D ରୁ ଡି ଗଲେ କେତେ ହେବ ନା ଡି, ଇଏ ମଧ୍ୟ ଡି ଆସୁଛି। ଯେତେବେଳେ ଆପଣ ପୁନଶ୍ଚ ଏ ପ୍ଲସ୍ ଥ୍ରୀ ଡି ରୁ କାହାକୁ ଫେଡ଼ିବେ, ଆକୁ ଫେଡ଼ାଣ ଫଳ କରୁଛନ୍ତି, ଏଠି ମଧ୍ୟ କେତେ ଆସୁଛି ନା ଡି ଆସୁଛି। ମୁଁ ଦେଖିପାରୁଛି ଯେ ଏଠି ମଧ୍ୟ ଏ ଏ କ୍ୟାନସେଲ ହେଇଯିବ, ଫୋର୍ ଡି ରୁ ଥ୍ରୀ ଡି ଗଲେ କେତେ ହେବ ନା କେବଳ ଡି ହେବ, ଫାଇଭ ଡି ରୁ ଫୋର୍ ଡି ଗଲେ କେତେ ହେବ, ଏଠି ମଧ୍ୟ ଡି ଆସିବ, ଏଠି ମଧ୍ୟ ଡି, ଏଠି ମଧ୍ୟ ଡି, ସିକ୍ସ ଡି ରୁ ଫାଇଭ ଡି ଗଲେ କେତେ ଆସିବ, ଇଏ ମଧ୍ୟ ଡି ଆସିବ, ସେଭେନ ଡି ରୁ ସିକ୍ସ ଡି ଆସିଲେ କେତେ ହେବ, ଏଠି ମଧ୍ୟ ଡି ଆସିବ। ତ ମୁଁ ଦେଖିପାରୁଛି ସମସ୍ତଙ୍କର ଅନ୍ତର ବା ଜଣା ପଡ଼ିଯାଉଛି ସମସ୍ତଙ୍କର ଅନ୍ତର ଯୋଉ ଡି ରହିଛି ସବୁ କ୍ଷେତ୍ରରେ ସମାନ ରହିଛି। ତା ଅର୍ଥ ଏହା ହେଲା ଯେ ଏଇ ଯୋଉ ଅନୁକ୍ରମଟି ଅଛି ଇଏ ସମାନ୍ତର ପ୍ରଗତିର ଅନ୍ତର୍ଭୁକ୍ତ ବା ଇଏ ସମାନ୍ତର ପ୍ରଗତିରେ ରହିବ। ଏତିକି ବୁଝିଗଲା। ତାପରେ ନେକ୍ସଟ ଆମେ କରିବା ଭି ଡବଲ I. କଣ କରିବା? V double I. ଭିଡ଼ିଓକୁ ନିଶ୍ଚିନ୍ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ ଆମ ଚ୍ୟାନେଲ JNS study ଏରିଆକୁ। ଓକେ, ତାପରେ କଣ କରିବା ନା V triple I. V triple I କଣ କହୁଛି ନା -7 -4 -1 2 5 8 11 14। ଏଇ ଯୋଉ ପ୍ରଶ୍ନଟି ଅଛି, ଏଇ ଯୋଉ ଅନୁକ୍ରମଟି ଅଛି, ଆକୁ ଆମକୁ ଚେକ୍ କରିବାକୁ ପଡ଼ିବ ଯେ ଏଇ ଅନୁକ୍ରମଟି ସମାନ୍ତର ପ୍ରଗତିର ଅନ୍ତର୍ଭୁକ୍ତ ହୁଏ ଅଛି କି ନାହିଁ। ଯୋଉ ଆଜି ଆମେ ଯୋଉ ଅନୁଶୀଳନୀଟି କରୁଛନ୍ତି ସମାନ୍ତର ପ୍ରଗତିର ଅନୁଶୀଳନୀ ଥ୍ରୀ ଏ ର 2 ନମ୍ବର କ୍ୱେଶ୍ଚିନ୍କୁ ପୁରା ଆମେ ଆଜି ସଲ୍ଭ କରୁଛନ୍ତି। କିପରି ତାର ଆନ୍ସର ବାହାରୁଛି ସମସ୍ତେ ଦେଖିନିଅନ୍ତୁ। ତ ଏଠି ଆମେ ଡି ଚେକ୍ କରିବା, -4 minus minus 7। Okay, ଫେଡ଼ାଣ କରିଲି, ଯେହେତୁ ମାଇନସ୍ ଅଛି ତାକୁ ମଧ୍ୟ ବ୍ରାକେଟ୍ ଦେଇକି ମାଇନସ୍ ଦେଲି। କେତେ ହେବ ନା -4 minus minus plus 7। ଉତ୍ତର କେତେ ଆସିଲା? ଯେହେତୁ -4 ପ୍ଲସ୍ 7, ବଡ଼ ସଂଖ୍ୟା ଏଥିରୁ କିଏ ଅଛି ନା 7 ଅଛି, ସାନ ସଂଖ୍ୟା କିଏ ଅଛି ନା 4 ଅଛି, ତାହେଲେ ଚିହ୍ନ କାହାର ଆସିବ ନା ପ୍ଲସ୍, ତ ପ୍ଲସ୍ ଆସିବ। ପ୍ଲସ୍କୁ ନର୍ମାଲି ଲେଖାଯାଏ ନାହିଁ, ଆପଣ ଲେଖିଥିଲେ ନ ଲେଖିଲେ ମଧ୍ୟ ଚଳିବ। ତ 7ରୁ 4 ଗଲେ କେତେ ହେବ ନା 3। ତାହେଲେ ଆମ ଉତ୍ତର କେତେ ଆସିଲା ନା ଏଇ ଯୋଉ ସେକେଣ୍ଡ ଟର୍ମରୁ ଫାର୍ଷ୍ଟ ଟର୍ମକୁ ଆମେ ବିୟୋଗ କଲେ ଡି ର ମୂଲ୍ୟ କେତେ ଆସିଲା? 3 ଆସିଲା। ସେକେଣ୍ଡ କଣ୍ଡିସନରେ ଦେଖିବା, ସେକେଣ୍ଡ ପୋଜିସନରେ ମଧ୍ୟ ଆମେ ଦେଖିବା -1 ମାଇନସ୍ ମାଇନସ୍ 4 କେତେ ହେବ? -1 ମାଇନସ୍ ମାଇନସ୍ ପ୍ଲସ୍ କେତେ ହେବ? ଇଏ ମଧ୍ୟ 3 ଆସୁଛି। ଥାର୍ଡ କଣ୍ଡିସନରେ ଥାର୍ଡ ଏଇ ପ୍ଲେସରେ 2 -1 ମାଇନସ୍ ମାଇନସ୍ ପ୍ଲସ୍ 1, ଇଏ ମଧ୍ୟ 3 ଆସୁଛି। ତାହେଲେ ଏଠି ଆମେ ଚେକ୍ କରିପାରିବା, ପାଟିରେ ପାଟିରେ ଚେକ୍ କରିହେବ। 5 2 ଗଲେ କେତେ ହେବ? ଇଏ ମଧ୍ୟ 3। 8ରୁ 5 ଗଲେ କେତେ ହେବ? ଇଏ ମଧ୍ୟ 3। 11ରୁ 8 ଗଲେ କେତେ ହେବ? ଇଏ ମଧ୍ୟ 3। 14ରୁ 11 ଗଲେ କେତେ ହେବ ନା ଇଏ ମଧ୍ୟ 3। ତାହେଲେ ଏଠି ସମସ୍ତେ ଦେଖିପାରୁଥିବେ ଯେ ଆର ସାଧାରଣ ଅନ୍ତର ରହୁଛି ସବୁ କ୍ଷେତ୍ରରେ କ'ଣ ରହୁଛି ନା ସମାନ ରହୁଛି। ତାହେଲେ ଆମେ କହିପାରିବା ଇଏ କ'ଣ ରହୁଛି? ସମାନ୍ତର ପ୍ରଗତିର ଅନ୍ତର୍ଭୁକ୍ତ ଅଟେ। ବା ଏଇ ଯୋଉ କ୍ୱେଶ୍ଚିନ୍ଟି ରହିଲା, ଏଇ ଯୋଉ ଅନୁକ୍ରମଟି ରହିଲା ଭି ଟ୍ରିପଲ I କ୍ୱେଶ୍ଚିନ୍ଟି -7 -4 -1 2 5 8 11 14, ଏଇ ଅନୁକ୍ରମଟି ବା ଯାହାକୁ ଇଂଲିଶରେ କ'ଣ କହନ୍ତି ସିକ୍ୱେନ୍ସଟି, ଏଇ ଯୋଉ ସିକ୍ୱେନ୍ସଟି ଅଛି ଇଏ ଏପିରେ ଆସିବ ବା ସମାନ୍ତର ପ୍ରଗତିରେ ଆସିବ। ତ ମତେ ଲାଗୁଛି ସମସ୍ତେ କ୍ଲାରିଫିକେସନ ହେଇଥିବେ। ଯୋଉ 2 ନମ୍ବର କ୍ୱେଶ୍ଚିନ୍ଟି ଥିଲା, 2 ନମ୍ବର କ୍ୱେଶ୍ଚିନ୍ର ଡବଲ I କିଏ କିଏ ନା ଡବଲ I ଏବଂ ଭି I V triple I, ଏଇ ତିନୋଟି ଅନୁକ୍ରମ କ'ଣ ଥିଲେ ନା ଏପିରେ ଥିଲେ। ତ ଆଉ ଥରେ ମୁଁ କହିବି, ଆଜି ଯୋଉ ଆମର କ୍ଲାସ୍ ଥିଲା ଅନୁଶୀଳନୀ ଥ୍ରୀ ଏ ର 2 ନମ୍ବର କ୍ୱେଶ୍ଚିନ୍କୁ ମୁଁ ନେଇକି ଆସିଥିଲି ଯେ 2 ନମ୍ବର ସମସ୍ତ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କଲେ, double I, V I, V triple I, ଏଇ ତିନୋଟି କ'ଣ ଥିଲେ ନା ସମାନ୍ତର ପ୍ରଗତିର ଅନ୍ତର୍ଭୁକ୍ତ ଥିଲେ, ସମାନ୍ତର ପ୍ରଗତିର ଅନ୍ତର୍ଭୁକ୍ତ ଥିଲେ। ତ ମତେ ଲାଗୁଛି ଆଜି ଆମେ ଯୋଉ ଭିଡ଼ିଓଟି ବନେଇଲେ 2 ନମ୍ବର ଅନୁଶୀଳନୀ ଥ୍ରୀ ଏ ର 2 ନମ୍ବରକୁ ଯୋଉ ପଢ଼ିଲେ, ମତେ ଲାଗୁଛି ସମସ୍ତେ ବୁଝିପାରିଥିବେ। ଯଦି କୌଣସି ପ୍ରକାର ଡାଉଟ୍ ଆସୁଛି 2 ନମ୍ବର କ୍ୱେଶ୍ଚିନ୍କୁ ନେଇ, କିଛି ପ୍ରକାର ଡାଉଟ୍ ଆସୁଛି, ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ମୁଁ ଚାହିଁବି, ଯେହେତୁ ବହୁତ କଷ୍ଟରେ ଭିଡ଼ିଓଟି ବନା ହେଉଛି, ସମସ୍ତଙ୍କଠୁ ମୁଁ ଗୋଟେ ଲାଇକ୍ ଚାହିଁବି, ଭିଡ଼ିଓଟିକୁ ଲାଇକ୍ ନିଶ୍ଚିତ କରିବେ। Thank you.